ହାଏ ପିଲାମାନେ, welcome back to RK Tutorial। ତୁମମାନେ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year economic chapter 2 ଏବଂ ଟପିକ୍ ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ପ୍ରୟୋଗ ବା କହିପାରିବା ଆପ୍ଲିକେସନ୍ ଅଫ୍ the ଲ। ପିଲାମାନେ, ତୁମମାନଙ୍କୁ ପୂର୍ବ କ୍ଲାସ୍ରେ ମୁଁ କହିଥିଲି, କାହିଁକିନା ଟପିକ୍ ଟିକେ ତୁମମାନଙ୍କ ପାଇଁ ଟଫ୍ ରହିବ, ଟିକେ ହାର୍ଡ଼ ରହିବ। ତେଣୁକରି ଏ ଯେଉଁ ଟପିକ୍ର ଯାହା ବି କ୍ଲାସ୍ ରହିବ, 7ଟି କିମ୍ବା 8ଟି, ତୁମମାନଙ୍କୁ ସିକ୍ୱେନ୍ସ ୱାଇଜ୍ ଦେଖିବା ପାଇଁ ରିକ୍ୱେଷ୍ଟ କରିଥିଲି ଏବଂ ମୋର ଅନୁରୋଧ ମଧ୍ୟ ଥିଲା। କାହିଁକିନା ଟପିକ୍ ତୁମ ଯଦି ବୁଝିବାକୁ ଚାହିଁବ, ତାହେଲେ ଧୀରେ ଧୀରେ ମୁଁ କହିପାରିବି ଗୋଟିଏ ଗୋଟିଏ ପଏଣ୍ଟକୁ ଭଲସେ ବୁଝି ବୁଝିକି ଆସ। ନହେଲେ ଯଦି କୌଣସି ଟପିକ୍ ତୁମେ ସ୍କିପ୍ କରୁଛ, ତାହେଲେ ତୁମମାନଙ୍କୁ ଯେଉଁ ଲେବୁଲ୍, ଯେଉଁ ଅଣ୍ଡରଷ୍ଟାଣ୍ଡିଂର ଲେବୁଲ୍ ରହିବ, ତାହା ତୁମମାନଙ୍କୁ ଟିକେ ଇଫେକ୍ଟ କରିପାରିବ। ଓକେ, ତେଣୁକରି ଆଜିର ଟପିକ୍ ପିଲାମାନେ କ'ଣ? ଆମେ ବୁଝିବା ଯେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗ ସୂତ୍ରର ପ୍ରୟୋଗ କେଉଁଭଳି ଭାବରେ କରିବା ଏବଂ ତା'ର ତିନୋଟି ମୁଖ୍ୟ ପଏଣ୍ଟ ରହିବ। ଗୋଟେ ହେଉଛି ମୁଦ୍ରା ଓ ସୀମାନ୍ତ ଉପଯୋଗିତା, ଦର ଓ ସୀମାନ୍ତ ଉପଯୋଗିତା, ମୂଲ୍ୟର ବିରୋଧାଭାସ। ପିଲାମାନେ, ଏ ତିନୋଟି ପଏଣ୍ଟ ଡିସ୍କସନ୍ରେ ଆମେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବା ଯେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ପ୍ରୟୋଗ କେଉଁଭଳି ଭାବରେ କରାଯାଇପାରିବ। ବୁଝିପାରିଲ ତ? ଆଲୋଚନା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ କଥା କହି ରଖୁଛି ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛ ବା କହିପାରିବା ଚ୍ୟାନେଲକୁ ଭିଜିଟ୍ କରୁଛ ପ୍ରଥମ ଥର ପାଇଁ, ଚ୍ୟାନେଲ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ ଏବଂ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ। ଡେଲି କ୍ଲାସ୍ ଦିଆଯାଉଛି ତୁମମାନଙ୍କୁ। ମୁଁ କହିଥିଲି, ଯେଉଁମାନେ କହୁଛ ସାର୍ କେବଳ ଇକୋନୋମି ପଢ଼ାନ୍ତୁ, ଡେଲି କ୍ଲାସ୍ ଦିଅନ୍ତୁ, କ୍ଷମା ଚାହୁଁଛି ତୁମମାନଙ୍କୁ। 12 ତାରିଖ କିମ୍ବା 13 ତାରିଖ ପରେ ପରେ, କାହିଁକିନା ଗୋଟେ ଅର୍ଜେନ୍ସି ଆସିଯାଇଛି ମୋର, ତ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି ଡେଲି ଦୁଇଟି ଲେଖାଏଁ କ୍ଲାସେସ୍। ମୁଁ କହିଥିଲି ତିନି ଚାରିଟି କ୍ଲାସ୍ ପୂର୍ବରେ ଯେ ଅଛି କିଛି ଅର୍ଜେନ୍ସି ମୋର, ଯେଉଁଥିପାଇଁ କ୍ଲାସ୍ ତୁମମାନଙ୍କୁ ଦେଇପାରୁନି ବା କହିପାରିବା ସଫିସିଏଣ୍ଟ କ୍ଲାସ୍ ହେଇପାରୁନି। କିନ୍ତୁ ୱିଥ୍ ଗ୍ୟାରେଣ୍ଟି କୁହାଯାଉଛି, 13 ତାରିଖ ପରଠୁ ତୁମମାନଙ୍କୁ ଦୁଇଟି ତିନୋଟି ଲେଖାଏଁ କ୍ଲାସ୍ ଡେଲି ପ୍ରୋଭାଇଡ଼ କରାଯିବ। ଓକେ, ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ପଏଣ୍ଟ ଆମର ଯେଉଁ ଲେଖା ଅଛି, ମୁଦ୍ରା ଓ ସୀମାନ୍ତ ଉପଯୋଗିତା କ'ଣ? ପିଲାମାନେ, ସାଧାରଣତଃ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ମୁଦ୍ରା କ୍ଷେତ୍ରରେ କାର୍ଯ୍ୟ କରେ ନାହିଁ। ମୁଦ୍ରା ବିନିମୟର ଏକ ମାଧ୍ୟମ ଅଟେ ଏବଂ ସାଧାରଣତଃ ମୁଦ୍ରା କ୍ରୟ ଶକ୍ତିର ଏକ ପ୍ରତୀକ ମଧ୍ୟ ଅଟେ। ଏହାର ସାହାଯ୍ୟରେ ବିଭିନ୍ନ ପ୍ରକାର ବସ୍ତୁ ଓ ସେବା କ୍ରୟ କରାଯାଇପାରେ। ପିଲାମାନେ, ଯେଉଁ ଏଠି ଟପିକ୍ କ'ଣ ଆମର ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ସୂତ୍ରର ପ୍ରୟୋଗ, ମାନେ ସୂତ୍ର ପ୍ରୟୋଗ କରୁଛି। କିନ୍ତୁ ଆମେ ଜାଣୁଛେ କି ଏଇଟା ଏକ୍ସପ୍ରେସନ୍ ଥିଲା, ଆମେ ଆଲୋଚନା କରିଥିଲେ। କିନ୍ତୁ ଏଠି ଦେଖିବା କ'ଣ, ମୁଦ୍ରା ଓ ସୀମାନ୍ତ ଉପଯୋଗିତା ଯେଉଁ ଅଛି, ସେଥିରେ ପ୍ରକୃତରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଫୁଲଫିଲ୍ ହେଇପାରୁଛି ନା ନାହିଁ, ପରଫେକ୍ଟଲି ମ୍ୟାଚ୍ କରିପାରୁଛି ନା ନାହିଁ। ବୁଝିପାରିଲ କି ପିଲାମାନେ? ଗଳା ଟିକେ ପ୍ରୋବ୍ଲେମ୍ ଅଛି, I Hope ତୁମମାନେ ବୁଝିପାରୁଥିବ। ସରି। ପିଲାମାନେ, ଆମେ ଯଦି ବୁଝିବା ମୁଦ୍ରା, ଜାଣିଛ ଆମେ ଯାହାକୁ କହିପାରିବା ଆମର ଯେଉଁ ଇନକମ୍, ଏକ ପ୍ରକାର ଆମେ କହିପାରିବା ମୁଦ୍ରା କ୍ଷେତ୍ରରେ ପିଲାମାନେ ନିୟମ କାର୍ଯ୍ୟ କରେ ନାହିଁ ବୋଲି କିଛି ଲୋକମାନେ ମତ ଦିଅନ୍ତି ଏବଂ ମତ ମଧ୍ୟ ଦିଆଯାଏ। ଆମେ ମଧ୍ୟ କିଛି ମାତ୍ରାରେ ମତ ଦେବା ଯେ କ'ଣ ମୁଦ୍ରା କ୍ଷେତ୍ରରେ ସାଧାରଣତଃ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରେ ନାହିଁ ପିଲାମାନେ। କାରଣ ମୁଦ୍ରା ହେଉଛି ମାତ୍ର ଏକ ବିନିମୟର ଗୋଟିଏ ମାଧ୍ୟମ। କାହିଁକିନା ଏଥିରେ ସାଧାରଣତଃ କ'ଣ ମିଳିଥାଏ? କ୍ରୟ ଶକ୍ତିର ମଧ୍ୟ ପ୍ରତୀକ ରହିଛି। ମୁଦ୍ରା ସାହାଯ୍ୟରେ ଆମେ କିଛି ବି କ୍ରୟ କରିପାରିବା, ମାନେ ଯେଉଁଟା ଅପାର୍ଥିବ ଜିନିଷ ନ ହୋଇଥିବ। ବୁଝିପାରିଲ କି? ଏବଂ ଏହା ସାହାଯ୍ୟରେ ବିଭିନ୍ନ ପ୍ରକାର ବସ୍ତୁ ସେବା ଆମେ କ୍ରୟ କରିପାରିବା। ଆମ ପାଖରେ ମୁଦ୍ରାର ଭଣ୍ଡାର ବୃଦ୍ଧି ପାଇଲେ ଆମେ ଅଧିକରୁ ଅଧିକ ଅଧିକ ଦ୍ରବ୍ୟ ଓ ସେବା କ୍ରୟ କରି ତା'ର ମୁଦ୍ରାର କ'ଣ ପରିମାଣକୁ ଆମେ ଏକ ପ୍ରକାର କମ୍ କରିପାରିବା, ଯାହାଫଳରେ ଆମେ ମୁଦ୍ରା ଅଧିକରୁ ଅଧିକ ଗଚ୍ଛିତ କରିବା ପାଇଁ କ୍ଷମତା ରଖିପାରିବା। ତେଣୁ ଅଧିକ ମୁଦ୍ରା କେବେ ହେଲେ ସୀମାନ୍ତ ଉପଯୋଗିତାକୁ ହ୍ରାସ କରେ ନାହିଁ। କିନ୍ତୁ କେତେକ ମତ ଦିଅନ୍ତି କି ନାହିଁ, ହ୍ରାସ ହୋଇଯାଏ ବା ଯାହା ପାଖରେ ଅଧିକ ଟଙ୍କା ହେଇଯାଏ, ବେଳେବେଳେ ସେନ୍ସ ହୁଏ ଯେ ନାହିଁ, ତାକୁ ଆଉ ଅର୍ଥର ଆବଶ୍ୟକତା ବିଲକୁଲ ନାହିଁ। କିନ୍ତୁ ଆମେ ତ ଜାଣିଛେ ଟଙ୍କା ଯେତେ ଅଧିକା ହେବ ସେତେ ଭଲ। ତ ଅନେକ ଅର୍ଥଶାସ୍ତ୍ରୀଙ୍କ ମତରେ ମୁଦ୍ରା କ୍ଷେତ୍ରରେ ମଧ୍ୟ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା କାର୍ଯ୍ୟ କରିଥାଏ। ପିଲାମାନେ, ଯଦି ଏଠି ବୁଝ, ଟପିକ୍ ତ ତୁମମାନଙ୍କୁ ଧରା ପଡ଼ିଗଲାଣି ବା କହିପାରିବ ଟପିକ୍ ତୁମେ କ୍ୟାଚ୍ କରିନେଲଣି ଯେ କ'ଣ ବୁଝାଯାଉଛି। କିନ୍ତୁ ଏଠି ଟିକେ ଏକ୍ସପ୍ଲେନ୍କୁ ଧ୍ୟାନ ଦିଅ। ଧରନ୍ତୁ ପିଲାମାନେ, ଜଣେ ବହୁତ ଧନୀ ବ୍ୟକ୍ତି, ଗୋଟେ ବହୁତ ରିଚେଷ୍ଟ ପର୍ସନ୍ ଜଣେ ଗୋଟିଏ ଟଙ୍କା ଯଦି ହଜେଇ ଦେବେ, ସେ କେବେ ବ୍ୟସ୍ତ ବିବ୍ରତ ହେବେନି। ଯଦି ତାଙ୍କର 50 ଟଙ୍କା ହଜିଯାଉଛି, ସେ କେବେ ମାନେ ବ୍ୟସ୍ତ ବିବ୍ରତ ହେବେନି। ଧରନ୍ତୁ ଆମେ କହିବା ଅମ୍ବାନୀ ଫ୍ୟାମିଲିର କୌଣସି ବି ଜଣେ ମେମ୍ବର, ତାଙ୍କ ପକେଟରୁ ଧରନ୍ତୁ 100 ଟଙ୍କା ତ ପକେଟରେ ନଥିବ ତାଙ୍କର, ସେ ସ୍ୱାଭାବିକ କଥା। ଧର 2000 ଟଙ୍କା ଗୋଟେ ଗଳି ପଡ଼ିଲା। ପିଲାମାନେ, ସେ ମାନେ ନଇଁକି ଉଠେଇବେନି। କାହିଁକି ଜାଣିଛ? କାହିଁକିନା ସେ ନଇଁକି ଉଠେଇବା ସମୟ ଭିତରେ ଯେତିକି ସମୟ ସେ ସମୟ ନଷ୍ଟ କରିବେ, ସେ ସମୟ ଭିତରେ ସେ କୋଟି କୋଟି ଟଙ୍କା ରୋଜଗାର କରିଦେଇଥିବେ। ବୁଝିପାରିଲେ କି? ତେଣୁକରି ଜଣେ ଧନୀ ବ୍ୟକ୍ତି ବା ରିଚେଷ୍ଟ ପର୍ସନ୍, ସେ କେବେ ବି ଗୋଟାଏ 1000 ଟଙ୍କା ହେଉ, 100 ଟଙ୍କା ହେଉ, ଟଙ୍କାଟା ଯଦି ଗଳେଇ ପକାଇବ, ସେ କେବେ ଉଠେଇ ମାନେ ଉଠେଇବନି। ମାନେ ମୁଁ କେଉଁ ସେନ୍ସରେ କହୁଛି? ଧନୀ ସେନ୍ସ। ସେ କଥା ନୁହେଁ ଯେ ଟଙ୍କାକୁ ଅସମ୍ମାନ କରିବେ, ସେଇଟା ବିଲକୁଲ ନୁହଁ। କିନ୍ତୁ ଯଦି ଆମେ ସେଇ ସେନ୍ସରେ ଦେଖିବା, ଜଣେ ଗରିବ ଲୋକଟେ, ଜଣେ ସାଧାରଣ ଲୋକଟେ, ଚାଷୀ ଜଣେ କହିପାରିବା, ଜଣେ ଆମେ କହିପାରିବା ଏମିତିକି ଜଣେ ପ୍ରାଇଭେଟ୍ ସେକ୍ଟର ଏମ୍ପ୍ଲୟି ଜଣେ, ଯାହା ପାଖରେ ଏତେ ଅର୍ଥ ନାହିଁ, ପ୍ରଚୁର ନାହିଁ, ଯଦି ତା ପକେଟରୁ 100 ଟଙ୍କା ଗଳି ପଡ଼ୁଛି, 50 ଟଙ୍କାଟେ ଗଳି ପଡ଼ୁଛି କିମ୍ବା ଟଙ୍କାଟେ ଯାଉଛି, ତାହେଲେ ସେ ତାକୁ ନେଇକି ବ୍ୟସ୍ତ ବିରକ୍ତ ହୋଇପାରେ। ଆମେ ଜାଣିଛେ ମଧ୍ୟ। କାରଣ ମୁଦ୍ରାର ଉପଯୋଗିତା ଧନୀ ବ୍ୟକ୍ତି କ୍ଷେତ୍ରରେ ଯଥେଷ୍ଟ କମ୍ ରହିଥାଏ ଓ ଗରିବ ଲୋକ କ୍ଷେତ୍ରରେ ଯଥେଷ୍ଟ ଅଧିକା ରହିଥାଏ। କାହିଁକିନା ପିଲାମାନେ, ଆମେ କହିପାରିବା ଧନ ବା କହିପାରିବା ଆମେ ଯେଉଁ ମୁଦ୍ରା କଥା କହିପାରିବା, ଅଧିକରୁ ଅଧିକ ଆବଶ୍ୟକତା ଜଣେ ଦରିଦ୍ର ବ୍ୟକ୍ତି କ୍ଷେତ୍ରରେ ଦେଖାଯାଇଥାଏ। କାହିଁକିନା ତା ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ହେଉ, ତା'ର ଯେଉଁ ସଜ ସଉକ ପାଇଁ ହେଉ, ସେସବୁ ଆବଶ୍ୟକ କରିଥାଏ। କିନ୍ତୁ ଧନୀ ବ୍ୟକ୍ତି କ୍ଷେତ୍ରରେ ତ ସେସବୁ ଅଲରେଡ଼ି ଆଭେଲେବୁଲ୍ ଥାଏ ବା ପ୍ରଚୁର ପରିମାଣରେ ପର୍ଯ୍ୟାପ୍ତ ରହିଥାଏ। ଏଥିରୁ ସ୍ପଷ୍ଟ ଆମେ କହିପାରିବା ଯେ ଆୟ ଯେତେ ଆମର ବଢ଼ିବ, ତା ସଙ୍ଗେ ସଙ୍ଗେ ମୁଦ୍ରାର ଆକାରର ଯେଉଁ ସୀମାନ୍ତ ଉପଯୋଗିତା ମଧ୍ୟ ହ୍ରାସ ପାଇବ। କିନ୍ତୁ କେତେଜଣ ମାନନ୍ତି ଏ କ୍ଷେତ୍ରରେ ଉପଯୋଗ ହୁଏନି। କିନ୍ତୁ ତୁମେମାନେ ଭାବ ତୁମମାନଙ୍କର ପଏଣ୍ଟ, କାହିଁକିନା ଇଏ ହେଉଛି କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟ, ଏକ ଆମେ କହିପାରିବା ବିରୋଧାଭାସ ପଦ୍ଧତି, ମତଭେଦ ପାର୍ଥକ୍ୟ। ତେଣୁକରି ଏ ତୁମ ମାନଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଏକ୍ଜାମ୍ରେ ତୁମର ଆସିବ, ତୁମେ ଲେଖିବ କାହିଁକି ଦରକାର ନାହିଁ ଏବଂ କାହିଁକି ଦରକାର। ମାନେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ପ୍ରୟୋଗ କଲେ ମୁଦ୍ରା ଉପରେ ତାହା ଫୁଲଫିଲ୍ ହୋଇଥାଏ, କିଛି ମାତ୍ରାରେ ଫୁଲଫିଲ୍ ମଧ୍ୟ ହୋଇନଥାଏ। ତୁମମାନଙ୍କୁ ଏକ୍ଜାମ୍ପଲ୍ ସହିତ ବୁଝିବାକୁ ପଡ଼ିବ। ବୁଝିପାରିଲ? ତାପରେ ପିଲାମାନେ, ଆମେ ଯଦି ବୁଝିବା, ଟିକେ ଆଉ ଥରେ ଏକ୍ସପ୍ଲେନ୍ କରିବା, ଏହି ସୂତ୍ରର ପ୍ରୟୋଗ ମୁଦ୍ରା ଓ ଅନ୍ୟାନ୍ୟ ଦ୍ରବ୍ୟ କ୍ଷେତ୍ରରେ ସମାନ ନୁହେଁ। ମୁଦ୍ରା କ୍ଷେତ୍ରରେ ଏହି ସୂତ୍ର ଆମେ କହିପାରିବା ମନ୍ଥର ଗତି, ବହୁତ ଧୀର ଗତିରେ କାର୍ଯ୍ୟ କରିଥାଏ। କିନ୍ତୁ ଯଦି ଅନ୍ୟ ଦ୍ରବ୍ୟ ଦେଖିବା, ଏହା ବହୁତ ସ୍ପିଡ଼ରେ କାମ କରେ। କ'ଣ ମନେକର ଧରନ୍ତୁ ପିଲାମାନେ, ଅନ୍ୟାନ୍ୟ ଦ୍ରବ୍ୟ କ୍ଷେତ୍ରରେ ମାନେ କ'ଣ, ସୀମାନ୍ତ ଉପଯୋଗିତା ଯେତେବେଳେ ଶୂନ୍ୟରେ ପହଞ୍ଚିବ, ଜାଣିଛେ, ତୁମମାନଙ୍କୁ ଅଲରେଡ଼ି ବୁଝେଇ ସାରିଛି ପୁରା ଗ୍ରାଫ୍ ଦେଇକି, ଆଉ ତ ସେଇଟା କହିବାକୁ ପଡ଼ିବନି ମୋତେ। ତ ମୁଦ୍ରା କ୍ଷେତ୍ରରେ ସୀମାନ୍ତ ଉପଯୋଗିତା କେବେ ହେଲେ ଏକ କହିପାରିବା ଯେମିତି ଫୁଲଫିଲ୍ ପଏଣ୍ଟ ଯେଉଁଟା ଥାଏ, ଚୂଡ଼ାନ୍ତ ବିନ୍ଦୁ, ସେଠାରେ ଉପନୀତ ହେବନି। କାହିଁକିନା ମୁଦ୍ରା କ୍ରୟ ଶକ୍ତିର ପ୍ରତୀକ ହୋଇଥିବାରୁ, ଏହାର ପ୍ରତିବଦଳରେ ଅନେକ ଦ୍ରବ୍ୟ ମିଳୁଥିବାରୁ ଏହା କେବେ ବି ସୀମାନ୍ତ ଉପଯୋଗିତା ହେବ ନାହିଁ ବା ତା'ର ସୀମାନ୍ତ ଉପଯୋଗିତା କେବେ ବି ଶୂନ୍ୟ ହେବନି, ଜିରୋ ହେବନି, କେବେ ନିଲ୍ ହେବନି। ବୁଝିପାରିଲ କି? ଏତିକି ବୁଝିପାରିଲ ପିଲାମାନେ ପଏଣ୍ଟ? ଆଉ ତ ଅଧିକା ଏକ୍ସପ୍ଲେନ୍ କରିବା କିଛି ଆବଶ୍ୟକ ନଥିବ ମୋତେ ଲାଗୁଛି। ବର୍ତ୍ତମାନ ଦେଖିବା ନେକ୍ସଟ ପଏଣ୍ଟ ଆମର ଯାହା ଥିଲା, ଦର ଓ ସୀମାନ୍ତ ଉପଯୋଗିତା। ଆଉ ଥରେ, ଦର ଓ ସୀମାନ୍ତ ଉପଯୋଗିତା। ତ ପିଲାମାନେ, ଦର ଓ ସୀମାନ୍ତ ଉପଯୋଗିତା ହେଉଛି ଯେ ଉପଭୋକ୍ତା ବଜାରରେ କୌଣସି ଦ୍ରବ୍ୟ କ୍ରୟ କଲାବେଳେ ଦ୍ରବ୍ୟର ଦର ସହ ଏହାର ସୀମାନ୍ତ ଉପଯୋଗିତାକୁ ତୁଳନା କରିଥାନ୍ତି। ଉପଭୋକ୍ତା ଗୋଟିଏ ଜିନିଷ ପାଇଁ କେତେ ଦର ଦେବ, ତାହା ସେହି ଜିନିଷର ସୀମାନ୍ତ ଉପଯୋଗିତା ଉପରେ ନିର୍ଭର କରିଥାଏ। ପିଲାମାନେ, ଟିକେ ବୁଝିବା କ'ଣ କୁହାଯାଉଛି ଏଠି। ସରି ପିଲାମାନେ, ଧରନ୍ତୁ ଜଣେ କନଜ୍ୟୁମର କ'ଣ କରୁଛି, ମାର୍କେଟରେ ଯାଇ କୌଣସି ଦ୍ରବ୍ୟ କିଣୁଛି ଏବଂ ସେ ଦ୍ରବ୍ୟ ଯେତେବେଳେ ସେ କିଣୁଛି, ସେ ଧରନ୍ତୁ ତୁମେ ସେଉ କିଣିଲ ଯେ ସେଉର କ'ଣ ଏ 1 କେଜି ସେଉ 200 ଟଙ୍କା ହେଲାଣି, ତା'ର ମୂଲ୍ୟ କ'ଣ? ଏମିତି ତୁମେ ଯେତେବେଳେ ତୁଳନା କରୁଛ, ତାକୁ ଯେତେବେଳେ ତୁମେ କମ୍ପେୟାର କରିବାକୁ ଚେଷ୍ଟା କରୁଛ ତୁମମାନଙ୍କର ଆର୍ଥିକ ଭ୍ୟାଲ୍ୟୁ ସହିତ ସେ ଦ୍ରବ୍ୟର ଉପଯୋଗିତାକୁ, ତ ସେ ଗୋଟିଏ ଜିନିଷ ପାଇଁ କେତେ ଦର ଦେବ, ତାହା ସେଇ ଜିନିଷର ସୀମାନ୍ତ ଉପଯୋଗିତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ଧରନ୍ତୁ କୌଣସି ଉପଭୋକ୍ତା କୌଣସି ଦ୍ରବ୍ୟ କ୍ରୟ କରିବ ଏବଂ ସେ ଦ୍ରବ୍ୟ କ୍ରୟ କଲାବେଳେ ସେ କେତେ ଅର୍ଥ ଦେବ, ସମ୍ପୂର୍ଣ୍ଣ ରୂପରେ ଡିପେଣ୍ଡ କରେ ସେ ଦ୍ରବ୍ୟର ସେ କେତେ ଉପଯୋଗିତା ପାଇପାରୁଛି। ଯେତେବେଳେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଅଧିକ ରହିଥାଏ, ସେ ଅଧିକ ଦର ଦେବା ପାଇଁ ପ୍ରସ୍ତୁତ ଥାଏ। ଯେତେବେଳେ ଦ୍ରବ୍ୟର ଅଧିକ ଏକକ କ୍ରୟ କଲେ ସୀମାନ୍ତ ଉପଯୋଗିତା ହ୍ରାସ ପାଉଥିବାରୁ ସେ ଆନୁମାନିକ ଏଗୁଡ଼ିକ କ'ଣ କମ୍ ଦର ପାଇଁ ଚେଷ୍ଟା କରେ। ବୁଝିପାରୁଛ? ଧରନ୍ତୁ ତୁମେ ଗୋଟେ ଭଲ ଜିନିଷ କିଣିଲ। ଧରନ୍ତୁ ଏମିତିକି ଏକ୍ଜାମ୍ପଲ୍ ଆମେ ଧରିକି ଚାଲିବା। ପିଲାମାନେ, ଆମେ ଜାଣିଛେ, ବେଳେବେଳେ ଫିଲ୍ କରିଛେ ଯେ ଗୋଟେ ଭଲ ବ୍ରାଣ୍ଡର ତୁମେ ଇୟରଫୋନ୍ କିଣିଲ। ଇୟରଫୋନ୍ ତୁମେ ପିଲାମାନେ କିଣିଲ, ତୁମକୁ କଷ୍ଟଲି ପାଖାପାଖି ଭାବିନିଅ 1500 ଭଳିଆ ପଡ଼ିଗଲା। ତୁମେ ଜାଣିଛ, ମନେ ମନେ ଫିଲ୍ କରୁଛ ଯେ 1500 ଟଙ୍କା ଦେଇ କିଣିଛି, କମ୍ସେ କମ୍ ଦେଢ଼ ବର୍ଷ ତୁମେ ୟୁଜ୍ କରିବି ହିଁ କରିବି। ସେମିତି ଯଦି ଆମେ ଅନୁପାତରେ ଦେଖିବା, ତୁମେ ଯଦି 200 ଟଙ୍କା ଦେଇ ଗୋଟେ ଇୟରଫୋନ୍ କିଣୁଛ, ତାହେଲେ ତୁମେ ସାତଟା ଇୟରଫୋନ୍ କିଣିବ। ତ ଏଠି କ'ଣ ହେଉଛି ପିଲାମାନେ? ମାନେ କୌଣସି ଦ୍ରବ୍ୟ କମ୍ ଆକାରରେ ଏବଂ ତାହା ଯଦି ଅଧିକ ଉପଯୋଗିତା ଦେଉଥିବ, ତାହେଲେ ତାକୁ ଆମେ ଅଧିକା ମୂଲ୍ୟ ଦେଇ କିଣିପାରିବା। ସେମିତି ଯଦି ଆମେ ଦେଖିବା, ତାର ଦ୍ରବ୍ୟ ଏକକ କଥା କହିବା, ଯଦି ଗୋଟିଏ ଇୟରଫୋନ୍ ଏବଂ 7ଟା ଇୟରଫୋନ୍ ଭିତରେ କ'ଣ ଡିଫରେନ୍ସ ଆସିବ? କାହିଁକିନା ଗୋଟିଏ ଜିନିଷ ଆର ଏକକ 15 ବର୍ଷ ଯାଏ, ମାନେ ଦେଢ଼ ବର୍ଷ ଯାଏ ପାଇପାରିବା ବା ତାର ଉପଯୋଗିତା ପାଇବା। କିନ୍ତୁ ଏ 7ଟାକୁ ଯେତେବେଳେ ଆମେ ବ୍ୟବହାର କରିବା, 7ଟା ଆଣିବା ସତ, କିନ୍ତୁ ତା ମୂଲ୍ୟ ସେ ଗୋଟିଏ ଏକକ ସହିତ ସମାନ ରହିବ। ତେଣୁକରି ଦ୍ରବ୍ୟର ଅଧିକ ଏକକ ଯେତେବେଳେ ଆମେ କ୍ରୟ କରିବା, ତା'ର ସୀମାନ୍ତ ଉପଯୋଗିତା ହ୍ରାସ ପାଇବା, ସେ ଆନୁମାନିକ ଏକକ ଗୁଡ଼ିକ ପାଇଁ କମ୍ ଦର ଦେବା ପାଇଁ ଆମେ ଇଚ୍ଛା ପ୍ରକାଶ କରିବା। କିନ୍ତୁ ବଜାରରେ ଏକ ଦ୍ରବ୍ୟର ସମସ୍ତ ଏକକ ସମାନ ଦରରେ ବିକ୍ରି ହୋଇଥାଏ। ଯେତେ ପର୍ଯ୍ୟନ୍ତ ଦ୍ରବ୍ୟର ସୀମାନ୍ତ ଉପଯୋଗିତା କ'ଣ ହେଇଛି ପିଲାମାନେ, ଦ୍ରବ୍ୟର ଦର ଠାରୁ ଅଧିକ ହୋଇଥାଏ, ତ ଉପଭୋକ୍ତା ଦ୍ରବ୍ୟ କ୍ରୟ କରିବା ପାଇଁ ଯାଆନ୍ତି। ଯେତେବେଳେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଠାରୁ ଦର ଠାରୁ କମ୍ ହୁଏ, ସେ ଦ୍ରବ୍ୟ କ୍ରୟ କରିବାକୁ ଯିବେନି ବା କିଣିବାକୁ ଯିବାର ପ୍ରଶ୍ନ ବିଲକୁଲ ଉଠିବନି। ଆମେ ବି କରେ ବେଳେ ଦେଖିଥିବ, ଆମେ ବିଗ୍ ବଜାର 50% ସେଲ୍, ମାନେ 50% ଲେସ୍ରେ ଚାଲିବ କି 90% ଅଫ୍ ଚାଲିବ, ଦେଖିଥିବ। ସେତେବେଳେ ଲୋକ ପୁରା ଯାଇକି ମାନେ ବାଡ଼ିଆ ପିଟା, ସେ ଦୁଆର ମୁହଁରେ ଯାଇକି ପୁରା ଲାଇନ୍ ଲଗେଇଥିବେ। କ'ଣ ପାଇଁ ବୁଝିପାରୁଥିବ ମୁଁ ତୁମମାନଙ୍କୁ କ'ଣ ବୁଝିବାକୁ ଚାହୁଁଛି। ତେଣୁକରି ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଯେତେବେଳେ ଦର ସହିତ ସମାନ ହୁଏ, ସେହି ପଏଣ୍ଟରେ ଆମେ ଆସି କ'ଣ ଜାଣିବା ଯେ କନଜ୍ୟୁମର ଜଣକ ଦ୍ରବ୍ୟ କିଣିବାକୁ ସେ ବନ୍ଦ କରିଦିଅନ୍ତି। I Hope ପିଲାମାନେ ପୁରା ଡିଟେଲରେ ବୁଝିପାରିଲ। ଏକ୍ସପ୍ଲେନ୍ ମୋ ହିସାବରେ ମୋର୍ ଦେନ୍ ସଫିସିଏଣ୍ଟ ତୁମମାନଙ୍କର ତାକୁ କ'ଣ ବୁଝିବା ପାଇଁ। ବୁଝିପାରିଲ କି? ଯିବା ନେକ୍ସଟ ପଏଣ୍ଟ, ମୂଲ୍ୟର ବିରୋଧାଭାସ, ଯାହାକୁ ଆମେ ପାରାଡକ୍ସ ଅଫ୍ ଭ୍ୟାଲୁ ବୋଲି କହିଥାଉ। ଆଉ ଥରେ, ମୂଲ୍ୟର ବିରୋଧାଭାସ, ଯାହାକୁ ଆମେ ପାରାଡକ୍ସ ଅଫ୍ ଭ୍ୟାଲ୍ୟୁ ବୋଲି କହିଥାଉ। ପିଲାମାନେ, ଜଣେ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ପାଇଁ ଯେଉଁ ଦର ପ୍ରଦାନ କରିବାକୁ ପ୍ରସ୍ତୁତ ଥାନ୍ତି, ତାହା ହିଁ ଉକ୍ତ ଉପଭୋକ୍ତା ପାଇଁ ଦ୍ରବ୍ୟରୁ ମିଳୁଥିବା ଉପଯୋଗିତାର ନିଦର୍ଶନ। କିନ୍ତୁ ଅନେକ ଦ୍ରବ୍ୟ ଅଛି ଯେଉଁ କ୍ଷେତ୍ରରେ ଦର ଉପଯୋଗିତା ଉପରେ ନିର୍ଭର କରେ ନାହିଁ। ଯଦି ପିଲାମାନେ ଟିକେ ବୁଝିବାକୁ ଚେଷ୍ଟା କରିବା ୱିଥ୍ ଏକ୍ସପ୍ଲେନ୍। ପିଲାମାନେ, ଧରନ୍ତୁ ଜଣେ କନଜ୍ୟୁମର, ସେ କୌଣସି ଗୋଟିଏ ଜିନିଷ କିଣିବାକୁ ଯାଇଛି, ଯେଉଁଟା ପର୍ଟିକୁଲାର ଜିନିଷ, ଏବଂ ସେ ପର୍ଟିକୁଲାର ଜିନିଷ ପାଇଁ ସେ ଯେଉଁ ଦର ଦେବାକୁ ପ୍ରସ୍ତୁତ ରହିଥାଏ, ତାକୁ ହିଁ କ'ଣ ସେ କନଜ୍ୟୁମରର ମାନେ କହିପାରିବା ଦ୍ରବ୍ୟରୁ ମିଳୁଥିବା ଉପଯୋଗିତାର ନିଦର୍ଶନ। କାହିଁକିନା ଆମେ 500 ଟଙ୍କା ଦେଇଛେ, ତ 500 ଟଙ୍କା ଭ୍ୟାଲ୍ୟୁ ଆମେ ଉଠାଇବା ଦରକାର। କିନ୍ତୁ ଏମିତି କେତେ ଗୁଡ଼ିଏ ଦ୍ରବ୍ୟ ଅଛି, ଆମେ ଯଦି ପିଲାମାନେ ବୁଝିବାକୁ ଚେଷ୍ଟା କରିବା ଯେ କୌଣସି କୌଣସି କ୍ଷେତ୍ରରେ ଦର ଉପଯୋଗିତା ଉପରେ ନିର୍ଭର କରେ ନାହିଁ। ଧରନ୍ତୁ ମୁଁ କହିପାରିବି ହୀରାର ଉପଯୋଗିତା। ପିଲାମାନେ, ଉଦାହରଣ ସ୍ୱରୂପ ହୀରାର ଉପଯୋଗିତା କମ୍ ହେଲେ ମଧ୍ୟ ବଜାରରେ ଏହାର ଦାମ ବହୁତ। କିନ୍ତୁ ମଣିଷ ଜୀବନ ପାଇଁ ପିଲାମାନେ ହୀରା ଅତି ଆବଶ୍ୟକ ପଦାର୍ଥ ନୁହେଁ? ଏବଂ ଯଦି ଆମେ ହୀରାକୁ ତୁଳନା କରିବା, ଅତି ଆବଶ୍ୟକ ନା ଆମ ପାଇଁ ଜଳ ଅତି ଆବଶ୍ୟକ? ଜଳ। କିନ୍ତୁ ମାନବ ଜୀବନ ପାଇଁ ପିଲାମାନେ ଅତି ଆବଶ୍ୟକ ଜଳ ଅତି କମ୍ ଦାମରେ ବା ବିନା ଦାମରେ ମିଳୁଛି। ସେମିତି ଯଦି ଆମେ କହିବା, ଏଠି ଅର୍ଥଶାସ୍ତ୍ର ଯେ ଆମର ଥିଲେ ଜନକ ଆଡାମ ସ୍ମିଥ୍, ଓକେ, ଜଣେ ବହୁତ ଭଲ ଇକୋନୋମିଷ୍ଟ କହିପାରିବା। ସେ ସମସ୍ୟାର ଯେଉଁ ମୂଲ୍ୟକୁ, ଯେଉଁ କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟକୁ ଏକ ସେ ଟିକେ ନେଇକି ଏ ବିଷୟରେ ମାନେ ଚିନ୍ତିତ ଥିଲେ ଏବଂ କହିପାରିବା ଆଡାମ ସ୍ମିଥକୁ ଏହା ବହୁତ ଭଲ, ମାନେ ବହୁତ ଗଭୀର ଭାବରେ କ'ଣ ମାନେ ବିସ୍ମିତ ମଧ୍ୟ କରିଥିଲା। କିନ୍ତୁ ସେ ସମସ୍ୟାର ସମାଧାନ ମାନେ ପାଇପାରି ନଥିଲେ ବୋଲି କୁହାଯାଏ। ତେଣୁକରି ମାର୍ଶାଲ ସୀମାନ୍ତ ଉପଯୋଗିତା ସାହାଯ୍ୟରେ ଏ ସମସ୍ୟା ସମାଧାନ କରିପାରିଥିଲେ। ମାର୍ଶାଲଙ୍କ ମତରେ ମୋଟ ଉପଯୋଗିତା ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରେ ନାହିଁ। ଆଉ ଥରେ, ମାର୍ଶାଲଙ୍କ ମତରେ ଯେ ମୋଟ ଉପଯୋଗିତା କେବେ ବି ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରେ ନାହିଁ। ଯେକୌଣସି ଦ୍ରବ୍ୟର ମୂଲ୍ୟ ସୀମାନ୍ତ ଉପଯୋଗିତା ଦ୍ୱାରା ନିର୍ଦ୍ଧାରଣ ହୋଇଥାଏ। ସୀମାନ୍ତ ଉପଯୋଗିତା ଦ୍ରବ୍ୟର ପରିମାଣ ଉପରେ ନିର୍ଭର କରିଥାଏ। ତେଣୁକରି ପିଲାମାନେ, ଦ୍ରବ୍ୟ ପରିମାଣ ଯେତେବେଳେ ବୃଦ୍ଧି ପାଇବ, ସୀମାନ୍ତ ଉପଯୋଗିତା ହ୍ରାସ ପାଇ ଚାଲିବ। ଫଳରେ ଦ୍ରବ୍ୟର ମୂଲ୍ୟ ମଧ୍ୟ ହ୍ରାସ ପାଇବ। ବାସ୍ତବ କ୍ଷେତ୍ରରେ ଯଦି ଆମେ ଦେଖିବା, ଜଳ ବିପୁଳ ପରିମାଣରେ ମିଳୁଥିବାରୁ ତା'ର ସୀମାନ୍ତ ଉପଯୋଗିତା ଅତ୍ୟନ୍ତ କମ୍ ଏବଂ ହୀରାର ଯୋଗାଣ ସୀମିତ ହୋଇଥିବାରୁ ଏହାର ସୀମାନ୍ତ ଉପଯୋଗିତା ବହୁତ। ଆମେ ଏଠି ମଧ୍ୟ କହିପାରିବା, ଏହା ହେଉଛି ଦୁଷ୍ପ୍ରାପ୍ୟତା ବା ଅଭାବତ୍ୱର ଫ୍ୟାକ୍ଟ। ସୁତରାଂ ଜଳର ମୂଲ୍ୟ କମ୍ ଓ ହୀରାର ମୂଲ୍ୟ ଅଧିକ ହୋଇଥାଏ। I Hope ପିଲାମାନେ କ୍ଲିଅରଲି ବୁଝିପାରିଲ। ହଁ, ଏଠି ପିଲାମାନେ ଆମେ ଆଲୋଚନା କଲା ପରେ ଆମେ ୟାପରେ ଗୋଟେ ନେକ୍ସଟ ପଏଣ୍ଟ ଡିସ୍କସନ୍ କରିବା, ଯାହା ହେଉଛି ଯେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ଗୁରୁତ୍ୱ, ଯାହା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। କାହିଁକିନା ତୁମମାନଙ୍କୁ ମୁଁ ଚାହୁଁନି ଭିଡ଼ିଓ ଅତିରୁ ଅତି ଲଙ୍ଗ୍ ଦେଇକି ତୁମମାନଙ୍କୁ ମେଣ୍ଟାଲି କୌଣସି ପ୍ରକାର ପ୍ରେସର ପକେଇକି ଯେ ବୁଝ, ସେଟା ହେବନି। କାହିଁକିନା ଟପିକ୍ ଟିକେ ଟଫ୍ ରହିବ, ତ ଧ୍ୟାନପୂର୍ବକ ତୁମମାନେ ବୁଝିବାକୁ ଚେଷ୍ଟା କରିବ।
ଭିଡ଼ିଓକୁ ଦୁଇ ଦୁଇ ଥର ଦେଖିନିଅ ପୁରା ଡିଟେଲ୍ ବାଇ ଡିଟେଲ୍, ତାହେଲେ ତୁମମାନେ 100% କ'ଣ ନଲେଜ ତୁମମାନଙ୍କର ପକେଟ୍ କରିପାରିବ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।